ଦିଲ୍ଲୀ ସୁଲତାନପୁରୀରେ ସଂଘଟିତ ବର୍ବର କାଣ୍ଡକୁ ନେଇ ଚାଲିଛି ପୋଲିସର ତନାଘନା। ନୂଆବର୍ଷ ଭୋରରୁ ଭୋରରୁ ଜଣେ 20 ବର୍ଷୀୟା ଯୁବତୀଙ୍କୁ କାରରେ ଘୋଷାରି ଘୋଷାରି 12 କିଲୋମିଟର ନିଆଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଦିଲ୍ଲୀ ପୋଲିସ କହିଛି, କାରରେ ଥିବା 5 ଜଣ ଯୁବକଙ୍କ ବିରୋଧରେ ଅଜାଣତରେ ହତ୍ୟା ସହିତ ଆହୁରି ଅନେକ ସଙ୍ଗୀନ ଦଫା ଲଗାଯାଇଛି। କାଞ୍ଝାୱାରା ଅଞ୍ଚଳରେ ରାସ୍ତାକଡ଼ରୁ ଯୁବତୀଙ୍କ ଉଲଗ୍ନ ମୃତଦେହ ଉଦ୍ଧାର କରାଯାଇଥିବାରୁ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ସନ୍ଦେହ କରାଯାଉଛି। ଏକ ମେଡିକାଲ ବୋର୍ଡ ପକ୍ଷରୁ ଯୁବତୀଙ୍କ ବ୍ୟବଚ୍ଛେଦ କରାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଦିଲ୍ଲୀ ପୋଲିସକୁ ଘଟଣା ସମ୍ପର୍କରେ ବିସ୍ତୃତ ରିପୋର୍ଟ ମଗାଯାଇଛି। ଦିଲ୍ଲୀ ପୋଲିସ ପକ୍ଷରୁ ଏକ ତଦନ୍ତ କମିଟି ମଧ୍ୟ ଗଠନ କରାଯାଇଛି। ସ୍ପେଶାଲ କମିଶନର ଶାଲିନୀ ସିଂଙ୍କ ନେତୃତ୍ୱରେ ଏହି କମିଟି ପୁରା ଘଟଣାର ଛାନଭିନ କରୁଛି। ସେପଟେ 5 ଅଭିଯୁକ୍ତଙ୍କୁ 3 ଦିନ ପାଇଁ ପୋଲିସ ହାଜତକୁ ପଠାଇ ଦିଆଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଦୁର୍ଘଟଣା ବେଳେ 5 ଜଣ ଯାକ ଅଭିଯୁକ୍ତ ସମ୍ପୂର୍ଣ୍ଣ ନିଶାସକ୍ତ ଅବସ୍ଥାରେ ଥିଲେ। ଏହାର ଠୋସ୍ ପ୍ରମାଣ ପାଇଁ ଅଭିଯୁକ୍ତମାନଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଏପଟେ ଦିଲ୍ଲୀ ସ୍ପେଶାଲ ପୋଲିସ କମିଶନର ସାଗରପ୍ରୀତ ହୁଦା କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଅଭିଯୁକ୍ତମାନଙ୍କ ବିରୋଧରେ ଆହୁରି ଅଧିକ ଦଫା ଲଗାଯିବ। ଏବେ ଅଭିଯୁକ୍ତମାନଙ୍କ ବିରୋଧରେ ଧାରା 304 ଅର୍ଥାତ୍ ଉଦ୍ଦେଶ୍ୟ ନଥାଇ ହତ୍ୟା ଦଫା ଲଗାଯାଇଛି। ଅବହେଳାରୁ ମୃତ୍ୟୁ, ଅପରାଧିକ ଷଡ଼ଯନ୍ତ୍ର ଭଳି ଦଫା ମଧ୍ୟ ଲଗାଯାଇଛି। ଏହି ଦଫାରେ ଆଜୀବନ କାରାଦଣ୍ଡ କିମ୍ବା 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। ସିସିଟିଭି ଫୁଟେଜ୍, ଡିଜିଟାଲ ପ୍ରମାଣ ଆଧାରରେ ଘଟଣାକ୍ରମର ଅନୁଧ୍ୟାନ କରାଯିବ। ଏହା ସହିତ ଅଭିଯୁକ୍ତମାନଙ୍କୁ ନେଇ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ୍ କରାଯିବ। ଯୁବକଙ୍କ ପରିବାରକୁ ତଦନ୍ତର ତାଜା ସ୍ଥିତି ସମ୍ପର୍କରେ ଅବଗତ କରାଯାଉଛି। ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ ବୋଲି କହିଛନ୍ତି ସ୍ପେଶାଲ ପୋଲିସ କମିଶନର ସାଗରପ୍ରୀତ ହୁଦା।
सुल्तानपुरी की घटना में एक नया तथ्य हमारे सामने आया है, जिसके अनुसार एक जो इंसिडेंट हुआ था उस टाइम पर डिसीज्ड के साथ एक और लड़की थी और उसके मुताबिक ये जो घटना घटी है उस टाइम पर वो थी और उसको कोई इंजरी नहीं हुई थी और वो उठकर वहाँ से चली गई थी। और इस मुद्दे में हमने जो भी एफर्ट्स किए हैं कल, उसका परिणाम ये रहा कि अब हमारे पास एक इंसिडेंट की आई विटनेस है और वो पुलिस के साथ कोऑपरेट कर रही है। और इसमें अभी 164 सीआरपीसी के तहत उसकी जो स्टेटमेंट है वो रिकॉर्ड कराई जा रही है। यह दिल्ली पुलिस के लिए इस केस के इन्वेस्टिगेशन में एक सिग्निफिकेंट डेवलपमेंट है और जो अक्यूज्ड हैं उनको एक तरह से सज़ा दिलाने में हमारे लिए महत्वपूर्ण साबित होगा। इसके अलावा इन्वेस्टिगेशन अभी जारी है, इन्वेस्टिगेशन अभी प्रारंभिक स्टेज पर है, बहुत पहलुओं पर इन्वेस्टिगेशन हो रहा है और जल्दी ही दिल्ली पुलिस की ये कोशिश है कि जल्दी ही इस इन्वेस्टिगेशन को कंप्लीट कर लिया जाएगा और जो अपराधी हैं उनको सख्त से सख्त सजा।
ନିଶାସକ୍ତ ଅବସ୍ଥାରେ ଜଣେ ବ୍ୟକ୍ତିର ମାନସିକ ଏବଂ ଶାରୀରିକ ସ୍ଥିତି ଅପରାଧ କରିବା ଭଳି ସ୍ଥିତିରେ ଥାଏ। ଏହି ଅବସ୍ଥାରେ ବ୍ୟକ୍ତି ଯାହା କରୁଛି ତାହା ଠିକ୍ କି ଭୁଲ ଜାଣିପାରେ ନାହିଁ। ସେ କରୁଥିବା କାର୍ଯ୍ୟକଳାପର ପରିଣତି କ'ଣ ହେବ ତାହା ମଧ୍ୟ ଆକଳନ କରିପାରେ ନାହିଁ। ନିଜ କାର୍ଯ୍ୟକଳାପ ଉପରେ ବ୍ୟକ୍ତିର ନିୟନ୍ତ୍ରଣ ନଥାଏ। ଆଇପିସି ଚାପ୍ଟର 4 କହୁଛି, ନିଶାସକ୍ତ ଅବସ୍ଥାକୁ ଅପରାଧ ବୋଲି ବିବେଚନା କରାଯାଇପାରିବ ନାହିଁ। କୌଣସି ଏକ ଅଘଟଣ ପାଇଁ ଜଣେ ନିରୀହ ଲୋକକୁ ଦାୟୀ କରାଯାଇପାରିବ ନାହିଁ ଯେ ପର୍ଯ୍ୟନ୍ତ ସେ ଦୋଷୀ ପ୍ରମାଣିତ ନ ହୋଇଛି। ନିଶାସକ୍ତ ଅବସ୍ଥାରେ କୌଣସି ଅଘଟଣ ଘଟାଇଲେ ତା ପାଇଁ ଆଇପିସିର ଧାରା 85 ଏବଂ 86ରେ ମଧ୍ୟ ଦଣ୍ଡବିଧାନ ରହିଛି। ସେପଟେ ଦୁର୍ଘଟଣା ଘଟାଇବା ପରେ କାରଟି ଆଉ ଏକ ସ୍ଥାନରେ ଯାଉଥିବା ସିସିଟିଭି ଫୁଟେଜରେ ଦେଖିବା ପାଇଁ ମିଳିଛି। ରାତି ପ୍ରାୟ 3ଟା ସମୟରେ କଞ୍ଜାୱାଲା ଅଞ୍ଚଳରେ ଘଟଣା ଘଟିବା ପରେ କାରଟି ଆଉ ଏକ ଅଞ୍ଚଳରେ ବୁଲୁଥିବା ପୋଲିସ ସିସିଟିଭିରୁ ଜାଣିବା ପାଇଁ ପାଇଛି। କାରରେ ଥିବା ଯୁବକମାନେ ଭୟଭୀତ ହୋଇ ଏଣେତେଣେ ରାଉଣ୍ଡ ମାରି ଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏ ଘଟଣା ଯେତିକି ସ୍ପର୍ଶକାତର ସେତିକି ହୃଦୟ ବିଦାରକ ଏବଂ ଘଟଣାକୁ ଭାବିଲା ବେଳେ ଜଣଙ୍କର ଦେହ ମଧ୍ୟ ଥରି ଉଠିବ।
ଜଣେ ଯୁବତୀଙ୍କୁ ପ୍ରଥମେ କାରରେ ଯୁବତୀଙ୍କ ସହିତ କାର୍ ଦୁର୍ଘଟଣା ହୋଇଛି ଏବଂ ତାପରେ କାରଟି ଅନେକ ବାଟ ଯୁବତୀଙ୍କୁ ଘୋଷାଡ଼ି ନେଇଛି। ଅର୍ଥାତ୍ ବୁଝା ପଡ଼ୁଛି ଯେତେବେଳେ ଦୁର୍ଘଟଣା ହେଲା ଯୁବତୀ ସାମାନ୍ୟ ଆଘାତ ଲାଗିଥିବ ଯୁବତୀଙ୍କୁ ବା ସାମାନ୍ୟ ଗୁରୁତର ହୋଇଥିବେ, କିନ୍ତୁ ପରବର୍ତ୍ତୀ ସମୟରେ କାରଟି ଯେତେବେଳେ ଦୀର୍ଘ ସମୟ ଧରି ବା ମାଇଲ ପରେ ମାଇଲ ଘୋଷାଡ଼ି ନେଇଛି, ତାପରେ ଯୁବତୀଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟପଟେ ଉଲଗ୍ନ ଅବସ୍ଥାରେ ଯୁବତୀଙ୍କ ମୃତଦେହକୁ ମଧ୍ୟ ଉଦ୍ଧାର କରାଯାଇଛି। ସେପଟେ ମଧ୍ୟ ଗୋଟିଏ ଦିଗ କି ତାଙ୍କ ସହିତ ଦୁଷ୍କର୍ମ କରାଯାଇଥାଇପାରେ କି? ନିଶ୍ଚୟ ଏକ ସ୍ପର୍ଶକାତର ଏବଂ ଅତି ସମ୍ବେଦନଶୀଳ ଘଟଣା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଇନଗତ ଦିଗ କିଭଳି ରହିବ, ପୋଲିସ ତଦନ୍ତ କେମିତି ହେବ ଏବଂ ଏଥିପାଇଁ ଦଣ୍ଡବିଧାନ ପାଇଁ ପ୍ରକ୍ରିୟା ସବୁ କ'ଣ ରହିବ?
ଶୁଣନ୍ତୁ, ନିର୍ଭୟା ଘଟଣା ପରେ ଦିଲ୍ଲୀରେ ଏଭଳି ଯୋଉ ଘଟଣା ଘଟିଲା, ଏ ଘଟଣା ଗୋଟେ ଅତି ସ୍ପର୍ଶକାତର ଘଟଣା। ଏ ଘଟଣାରେ ଆପଣ ଯୋଉ କଥା ଆଜି ବର୍ଣ୍ଣନା କରୁଛନ୍ତି, ପୋଲିସ କମିଶନର ତାଙ୍କର ମନ୍ତବ୍ୟ ଦଉଛନ୍ତି, ସେଥିରେ ଆପଣଙ୍କର 307 ଲଗେଇବା କଥା ସେ, କିନ୍ତୁ ଏଠି ଆପଣଙ୍କର 304 ଦଫାରେ ମକଦ୍ଦମା ରୁଜୁ କରିଛନ୍ତି। କହୁଛନ୍ତି ପରବର୍ତ୍ତୀ ଅବସ୍ଥାରେ ଆମେ ତା ଅଲଗା ଦଫା ଲଗେଇବାକୁ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ। କିନ୍ତୁ ଆପଣ ଦେଖନ୍ତୁ, ବିଭିନ୍ନ କେସର ଜଜମେଣ୍ଟ, ସୁପ୍ରିମକୋର୍ଟର କ୍ଲିୟର କଟ୍ ଗାଇଡଲାଇନ ସେ ପୁରାପୁରି କହିଛି ଯେ ଆପଣ ଯେତେବେଳେ ଗୋଟେ ଦୁର୍ଘଟଣା, ଏଇ ଗୋଟେ ଦୁର୍ଘଟଣା ନୁହେଁ, ଏଠୁ ଗୋଟେ ଲୋକଟେ ଜାଣି ଶୁଣିକିରି ଯାଉଥିଲେ। ସିଏ ହଉଛନ୍ତି ପରିବାରର ଏକମାତ୍ର ରୋଜଗାରକ୍ଷମ ଝିଅ। ଏ ଝିଅଟିକୁ ଯୋଉଭଳି ଭାବରେ ସେମାନେ ମାରିଦେଲେ ଏବଂ ଅପରାଧ ସଂଗଠିତ କଲେ, ତାଙ୍କ ବିରୁଦ୍ଧରେ 307 ଦଫାରେ ମକଦ୍ଦମା।
ଅର୍ଥାତ୍ ଆପଣ କହୁଛନ୍ତି ଉଦ୍ଦେଶ୍ୟ ବିହୀନ ନୁହେଁ, ଉଦ୍ଦେଶ୍ୟମୂଳକ ହତ୍ୟା।
ଉଦ୍ଦେଶ୍ୟମୂଳକ। ଆପଣଙ୍କ ଯାହା କହୁଛନ୍ତି, ଯାହା ଆପଣ ସୂଚନା ଦଉଥିଲେ ଯେ ଜଣେ ଲୋକ ଯଦି ନିଶାସକ୍ତ ଅବସ୍ଥାରେ ଦୁର୍ଘଟଣା ଘଟାଏ, ସେ ସେଥିରୁ ଖସି ପାରିବ ନାହିଁ। ଆପଣ ଗୋଟେ ଘଟଣା, ଯଦି ଗୋଟେ ଦୁର୍ଘଟଣା ସଂଗଠିତ ହେଲା, ଦୁର୍ଘଟଣା ସଂଗଠିତ ପରେ ଲୋକଟିକୁ, ଏଇ ଯୋଉ ମହିଳାକୁ ଏତେ ବାଟ ଘୋଷାଡ଼ିକି ନବା ଏବଂ ଯୋଉଭଳି ଭାବରେ ସେ ଦୁର୍ଘଟଣାରେ ତାର ମୃତାହତ ହେଲା, ତାପରେ ପୋଲିସକୁ ଖବର ନ ଦବା। ଆଉ ଗୋଟେ କଥା ଦେଖନ୍ତୁ, ପୋଲିସ କଣ କରିଛି? ପୋଲିସକୁ ଯୋଉ ପ୍ରତ୍ୟକ୍ଷଦର୍ଶୀ ଏଥିରେ ଦେଖିଛନ୍ତି, ସେ ଯାଇକିରି ପୋଲିସ ପାଖରେ ପହଞ୍ଚିଛନ୍ତି, ପୋଲିସକୁ ଫୋନ କରିଛନ୍ତି, କିନ୍ତୁ ପୋଲିସର ମନୋଭାବରେ ପରିବର୍ତ୍ତନ ହେଇନାହିଁ। ନିର୍ଭୟା ଘଟଣା ପରେ, ଯୋଉ ପିଶାଚ କାଣ୍ଡ ପରେ ଗୋଟେ ଯୋଉ ଗାଇଡଲାଇନ ଆସିଲା, ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଦେଲେ, ସେ ଜଜମେଣ୍ଟକୁ ପୋଲିସ କାର୍ଯ୍ୟକାରୀ କରୁନାହିଁ। ଦିଲ୍ଲୀର ବିଭିନ୍ନ ଜାଗାରେ ସିସିଟିଭି ଲାଗିଛି। ଲୋକ ଗୋଟେ ଅପରାଧ ସଂଗଠିତ ହେଲା ପରେ ପୋଲିସକୁ ତୃତୀୟ ପକ୍ଷ ଖବର ଦେଲା ପରେ ମଧ୍ୟ ପୋଲିସ ଜାଣି ଶୁଣିକିରି
ଆପଣ ପୋଲିସର ଅବହେଳା କଥା ମଧ୍ୟ କହୁଛନ୍ତି। ବର୍ତ୍ତମାନ ପୋଲିସର ଦାୟିତ୍ୱ କଣ ଏହାକୁ ପ୍ରମାଣିତ କରିବା?
ପୋଲିସ ବର୍ତ୍ତମାନ ଆପଣଙ୍କର ସେ ଝିଅ ସହିତ ଆଉ ଜଣେ ଝିଅ ଯାଉଥିଲା, ଯିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ତୃତୀୟ ପକ୍ଷ ଯୋଉ ଲୋକଟି ଦେଖିଛି ଦୁର୍ଘଟଣା, ଯିଏ ପୋଲିସକୁ ଖବର ଦେଇଥିଲା, ପୋଲିସକୁ କହିଥିଲା ଯେ ଆସାମୀ ମାନଙ୍କୁ ଗିରଫ କରିବା ପାଇଁ। ବର୍ତ୍ତମାନ ପୋଲିସ ପାଖରେ ସବୁ ପ୍ରମାଣ ଅଛି ଯେ ଜାଣି ଶୁଣି ଏଭଳି ଗୋଟାଏ ହତ୍ୟାକାଣ୍ଡ ସଂଗଠିତ କରାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ଏବଂ ନିର୍ଦ୍ଦିଷ୍ଟ ଟାଇମ ଫ୍ରେମ ଭିତରେ ରେୟାର ଅଫ the rarest ଭାବରେ କେସକୁ ପରିଗଣିତ କରିକିରି ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଲେ ଏଭଳି ଘଟଣା ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ସଂଗଠିତ ହେବ ଏବଂ ଯୋଉମାନେ ଏଭଳି ଘଟଣା ସଂଗଠିତ କରିବେ, ସେମାନେ ଆଇନ ଆଗରୁ ଖସିଯିବେ। ପୋଲିସ ସେଥିପାଇଁ କି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ଖୁବ ଶୀଘ୍ର ତାକୁ ଗୋଟେ ଅତି ସ୍ପର୍ଶକାତର ଘଟଣା ଭାବରେ ଗଣନା କରି ଚାର୍ଜ ଫ୍ରେମ କରିବା ଦରକାର, ଯାହା ଫଳରେ କି କୋର୍ଟରେ ଖୁବ ଶୀଘ୍ର ବିଚାର ହବ। ଏଇ ଯୋଉ ଲୋକମାନେ ଏଭଳି କାଣ୍ଡ ଘଟେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ଫଳରେ କି ଆଇନ ପ୍ରତି ଲୋକମାନଙ୍କର ସମ୍ମାନ ବଢିବ। ଦିନକୁ ଦିନ ଆଇନ ପ୍ରତି ଲୋକମାନଙ୍କର ସମ୍ମାନ କମି ଯାଉଛି। ଜଣେ ଲୋକ ନିଶା ଖାଇବ,
ଅର୍ଥାତ୍ ଏଭଳି ଦଣ୍ଡବିଧାନର ଆବଶ୍ୟକତା ରହୁଛି, ଯାହା ଆଗାମୀ ଦିନ ପାଇଁ ବା ଆଗାମୀ ସମୟ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରିବା କଥା। ଶ୍ରୀଯୁକ୍ତ ନନ୍ଦ, ଏ କଥା ମଧ୍ୟ କୁହନ୍ତୁ, ପୋଲିସ ବର୍ତ୍ତମାନ ଯେଉଁ ଦଫା ସବୁ ଲଗେଇଛି ଏବଂ ତଥ୍ୟ ପ୍ରମାଣ ପାଇଛି, ସର୍ବାଧିକ ଦଣ୍ଡବିଧାନ କ'ଣ ହୋଇପାରେ?
ସର୍ବାଧିକ ଦଣ୍ଡବିଧାନ ଏଥିରେ ଆପଣଙ୍କର 10 ବର୍ଷ ପର୍ଯ୍ୟନ୍ତ ସଜା ଅଛି ଏବଂ ଆଜୀବନ କାରାଦଣ୍ଡ ବି ଆପଣଙ୍କର 307କୁ ଲଗେଇଲେ, ଯାହା ପୋଷ୍ଟମର୍ଟମ ରିପୋର୍ଟ କହୁଛି ଆସିଲା ପରେ ଅଲଗା ଦଫା ଲଗେଇବାକୁ ପୋଲିସ ବାଧ୍ୟ ହବ, କାରଣ ପୋଲିସ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ କିଛି ଦଫା ଲଗେଇଛି।
ପରବର୍ତ୍ତୀ ଅବସ୍ଥାରେ ଆଉ କିଛି ଦଫା ଲଗେଇବ। ଆଉ ଏଇ ଯୋଉମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ନିଶ୍ଚିତ ରୂପେ ଏମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହବ।
ବିଲକୁଲ, ଆମେ ମଧ୍ୟ ଆଶା କରିବା ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଯାହା ଆଗାମୀ ସମୟ ପାଇଁ ଉଦାହରଣ ଭାବରେ ରହିବ ଏବଂ ଏଭଳି କାର୍ଯ୍ୟ କରିବା ପାଇଁ ମଧ୍ୟ 5 ଥର ଯେଉଁମାନେ ରହୁଛନ୍ତି ଅଭିଯୁକ୍ତ ସେମାନେ ଚିନ୍ତା କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।